ଯୁଦ୍ଧ ପାଇଁ ହୁ ହୁ ବଢୁଛି ତେଲ ଦର। ସେପଟେ ଦେଖାଗଲାଣି ଏଲପିଜି ଗ୍ୟାସ୍ ସଙ୍କଟ। ଆଗକୁ ବନ୍ଦ ହୋଇଯିବ ହୋଟେଲ, ଚିନ୍ତାରେ ପଡ଼ିଛନ୍ତି ଜଳଖିଆ ଦୋକାନୀ।
ରିଫାଇନ୍, ପାମୋଲିନ୍ ୟା ଉପରେ ଯେଉଁ ଦରଦାମ ବଢ଼ି ଚାଲିଛି, ସେଥିପାଇଁ ଜନସାଧାରଣଙ୍କର ପକେଟ ଉପରେ ପ୍ରଭାବ ପଡ଼ୁଛି। କ'ଣ ୟାର ଗୋଟେ ପରିସ୍ଥିତି ବିକଳ୍ପ ସରକାର କରିଚାଲନ୍ତୁ, ନଚେତ୍ ସର୍ବସାଧାରଣ ଚଳିବେ କେମିତି?
ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଜଳଖିଆର ଦର ବଢ଼ାଇଲେ ମୁହଁ ଫେରାଇ ନେବେ ଗ୍ରାହକ। ଦର ନ ବଢ଼ାଇ ବିକିଲେ ଦୋକାନ ଚଳାଇବା କଷ୍ଟକର। ଆଗକୁ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଜଳଖିଆ ଦୋକାନୀ। ଥମିବାର ନାଁ ନେଉନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ, ଆମେରିକା, ଇସ୍ରାଏଲର ଘମାଘୋଟ ଯୁଦ୍ଧରେ ତେଲ ଏବଂ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିଛି। ପାମୋଲିନ୍ ଓ ସନଫ୍ଲାୱାର ତେଲରେ ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଜଳଖିଆ ଦୋକାନୀ। ତେଲ ବୃଦ୍ଧି ଯୋଗୁଁ ଆଗାମୀ ଦିନରେ ବ୍ୟବସାୟ କରିବା କଷ୍ଟକର ହୋଇଯିବ ବୋଲି କହିଛନ୍ତି।
ଯାହା ଅଛି ତା ଉପରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଗ୍ୟାସ୍ ଉପରେ 60 ଟଙ୍କା ପଡ଼ିଯାଇଛି, ଅଏଲ୍ ଉପରେ 200 ଟଙ୍କା, ଯାହାହେଲେ ବି 7-8 ଟଙ୍କା କିଲୋ ଲିଟର ଉପରେ ପଡ଼ିଗଲା। ତେଣୁକରି କ'ଣ କରିବୁ, କେତେ ଦରଦାମ ବଢ଼େଇବୁ? ଜନସାଧାରଣ ଫେରେ ନେବେ, ସାଟିସ୍ଫାଏଡ଼ ହେବେ। ଯିଏ 2 କିଲୋ ଜିନିଷ ନେଉଥିବ କିଲେ ନେବ, ଯିଏ 5ଟା ବରା ଖାଉଥିବ ସେ ଗୋଟେ ବରା ଖାଇବ। ସେ ଚଳିବ କେମିତି? ତା ପେଟ ପୋଷଣ କରିବ, ତାର ପାଠ ପଢ଼ିବ, ଘର ସବୁ ଜିନିଷ, ଇଲେକ୍ଟ୍ରିକ୍ ପ୍ରଭାବ ସବୁ ଉପରେ ପ୍ରଭାବ ବଢ଼ି ଚାଲିବ। ଅଏଲ୍ ବଢ଼ିଲେ ତ ସବୁ ବଢ଼ିବ।
ବର୍ତ୍ତମାନ 8ରୁ 10 ଦିନ ପାଇଁ ଦୋକାନରେ ତେଲ ଅଛି, କିନ୍ତୁ ନିୟମିତ ଦର ବୃଦ୍ଧି ହେଲେ ଦର ନ ବଢ଼ାଇ ବିକିବା କଷ୍ଟକର ହେବ। ଆଗକୁ ବରା, ସିଙ୍ଗଡ଼ା, ଆଳୁଚପର ଦାମ ବୃଦ୍ଧି ହେବ। ସେପଟେ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ବଡ଼ ବଡ଼ ସହରରେ ଯେମିତିକି ମୁମ୍ବାଇ, ବେଙ୍ଗାଲୁରୁର ରେଷ୍ଟୁରାଣ୍ଟରେ 2 ଦିନ ପାଇଁ ଏଲପିଜି ଗ୍ୟାସ୍ ବଞ୍ଚିଛି। ସ୍ଥିତି ଆଗକୁ ନ ସୁଧୁରିଲେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ମୁମ୍ବାଇର ରେଷ୍ଟୁରାଣ୍ଟ ମାଲିକମାନେ କହିଛନ୍ତି ଯେ ସେମାନେ କମର୍ସିଆଲ ଏଲପିଜି ସିଲିଣ୍ଡର ପାଇପାରୁନାହାନ୍ତି। ଅନେକ ସ୍ଥାନରେ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯାଇଛି। ଯେଉଁଠାରେ କମର୍ସିଆଲ ଗ୍ୟାସ୍ ମିଳୁଛି, ସେଠାରେ ମଧ୍ୟ ମୂଲ୍ୟ ବହୁତ ଅଧିକ ବୃଦ୍ଧି ପାଇଛି। କମର୍ସିଆଲ ଏଲପିଜି ସିଲିଣ୍ଡର ଯାହାର ମୂଲ୍ୟ 1750 ଥିଲା, ତାହା ଏବେ ପ୍ରାୟ 1950ରେ ବିକ୍ରି ହେଉଛି। ଯୋଗାଣ ହ୍ରାସ ପାଉଥିବାରୁ ଦର ବୃଦ୍ଧି ପାଉଛି। ସେହିପରି ଆଗକୁ ପେଟ୍ରୋଲ ଦର ବୃଦ୍ଧି ପାଇବାର ସମ୍ଭାବନା ବୋଲି କୁହାଯାଉଛି। ଭାରତରେ ବର୍ତ୍ତମାନ 2 ମାସ ଯାଏଁ ପେଟ୍ରୋଲ ମହଜୁଦ ରହିଛି। ହେଲେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଯେପରି ରହିଛି, ଯଦି ଆଗକୁ ମଧ୍ୟ ଏମିତି ହିଁ ଯୁଦ୍ଧ ହୁଏ, ତେବେ 15 ଦିନରେ ପେଟ୍ରୋଲ ଆକାଶ ଛୁଆଁ ହୋଇପାରେ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ଜାତୀୟ ସ୍ତରରେ କହିଛନ୍ତି। ତେବେ ଯୁଦ୍ଧକୁ ନେଇ ବର୍ତ୍ତମାନର ପରିସ୍ଥିତି ଯେଉଁ ଆଡ଼କୁ ଗତି କରୁଛି, ଆଗକୁ ଜନସାଧାରଣ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।